ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ବାବା ଧବଳେଶ୍ୱର ପୀଠର ହେବ ନବକଳେବର। ମନ୍ଦିର ପରିସରକୁ ଅଧିକ ଆକର୍ଷଣ କରାଯିବ ବୋଲି ଜଣାପଡ଼ିଛି। ଏନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଥିବାର ଖବର ମିଳିଛି, ଯାହାରି ଫଳରେ ଆଗାମୀ ଦିନରେ ବାବା ଧବଳେଶ୍ୱର ପୀଠର ନବକଳେବର କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଗ୍ରାହକଙ୍କୁ ମିଳିଲା ଖୁସି ଖବର, କମିଲା ଖାଇବା ତେଲର ଦାମ। କାରଣ ମଦର ଡାଏରୀ କମ୍ପାନୀ ସୋୟାବିନ୍ ଓ ରାଇସ୍ ବ୍ରାନ୍ ତେଲର ମୂଲ୍ୟ ହ୍ରାସ କରିଛି। ତେଲ ଲିଟର ପ୍ରତି 14 ଟଙ୍କା ହ୍ରାସ କରିଛି କମ୍ପାନୀ, ଯାହାରି ଫଳରେ ଆପଣ କିଣୁଥିବା ତେଲ ଦାମରେ ଆପଣଙ୍କୁ ଏବେ 14 ଟଙ୍କା କମ୍ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଖୁସି ଖବର। 5ରୁ 12 ବର୍ଷ ଶିଶୁଙ୍କ ପାଇଁ କୋର୍ବେଭାକ୍ସ ଓ କୋଭାକ୍ସିନ୍ ଟିକାକୁ ମିଳିଲା ମଞ୍ଜୁରୀ। କାରଣ କରୋନା ମହାମାରୀ ପୁଣି ଥରେ ଦେଶରେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଆଗାମୀ ଦିନରେ 5ରୁ 12 ବର୍ଷ ଶିଶୁଙ୍କୁ କୋର୍ବେଭାକ୍ସ ଓ କୋଭାକ୍ସିନ୍ ଟିକା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶା ମଧ୍ୟରେ ଲାଗି ରହିଥିବା ବିବାଦ ମଧ୍ୟରେ ଓଡ଼ିଶା ସରକାର ନେଲେ ବଡ଼ ପଦକ୍ଷେପ, କୋଟିଆର ହେବ ବିକାଶ। କାରଣ ଓଡ଼ିଶା ସରକାରଙ୍କ ଦ୍ୱାରା କୋଟିଆର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ 150 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି, ଯାହାରି ଫଳରେ ଏହି ଟଙ୍କାରେ କୋଟିଆର ବିକାଶ କାର୍ଯ୍ୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶ ଯାଉଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଆନ୍ତର୍ଜାତୀୟ ଫ୍ଲାଇଟ୍ରେ ଯାତ୍ରା କରିବା ଏବେ ସହଜ ହେବ। କାରଣ କେନ୍ଦ୍ର ସରକାର ଏଟିଏଫ୍ କ୍ରୟ ଉପରେ 11% ବେସିକ୍ ଏକ୍ସାଇଜ୍ ଡ୍ୟୁଟିକୁ ହ୍ରାସ କରିଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ବିମାନ ଯାତ୍ରା ଆହୁରି ସହଜ ହେବା ସହିତ ଆପଣଙ୍କୁ ବିମାନ ଯାତ୍ରା କରିବା ସମୟରେ କମ୍ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଏହି ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଚଳିତ ବର୍ଷ 20% ମହିଳାଙ୍କୁ ଅଗ୍ନିବୀରରେ ଭର୍ତ୍ତି କରାଯିବ। ସେପଟେ ତିନୋଟି ସେନା ମଧ୍ୟରୁ ନୌସେନାରେ ହିଁ ଅଧିକ ମହିଳା ଅଛନ୍ତି। 4 ବର୍ଷ ପାଇଁ ସେନାରେ ନିଯୁକ୍ତି ପାଇଁ ଅଣାଯାଇଥିବା ଅଗ୍ନିପଥ ସ୍କିମ୍ରେ ମହିଳାମାନେ ମଧ୍ୟ ନିଯୁକ୍ତି ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। 12 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ ଆଜି ନଅଟି ଜିଲ୍ଲାରେ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ୱିଟର ଡିଲ୍ରୁ ପଛକୁ ହଟିଲେ ଏଲନ୍ ମସ୍କ। 44 ବିଲିୟନ ଡଲାର ଚୁକ୍ତି ଶେଷ ଘୋଷଣା, କୋର୍ଟ ଯିବ ଟ୍ୱିଟର। କାରଣ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ଏଲନ୍ ମସ୍କ ଟ୍ୱିଟର କିଣିବା ପାଇଁ କରିଥିବା 44 ବିଲିୟନ ଡିଲ୍କୁ ସମାପ୍ତ କରିଦେଇଥିବାର ଜଣାପଡ଼ିଛି, ଯାହାରି ଫଳରେ ଟ୍ୱିଟର ଏବେ ଏଲନ୍ ମସ୍କ ବିରୋଧରେ କୋର୍ଟ ଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଦାୟର ରିଟ୍ ଅପିଲରେ 2021 ଜୁଲାଇ 20ରେ ଜାରି କରାଯାଇଥିବା ଅନ୍ତରୀଣ ରହିତାଦେଶ ବଳବତ୍ତର ରଖିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ପକ୍ଷଭୁକ୍ତ ପାଇଁ ଦାୟର ଆବେଦନଗୁଡ଼ିକରେ ଜବାବ ରଖିବା ପାଇଁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। କାରଣ ଓଡ଼ିଶାର ଯେଉଁ ସ୍କୁଲରେ ଛାତ୍ରଛାତ୍ରୀମାନେ କମ୍ ରହୁଥିଲେ, ସେହି ସ୍କୁଲକୁ ଅନ୍ୟ ସ୍କୁଲରେ ମିଶ୍ରଣ କରାଯାଇଥିଲା, ଯାହାରି ଫଳରେ ଛାତ୍ରଛାତ୍ରୀଙ୍କର ଅସୁବିଧା ବୃଦ୍ଧି ପାଇଥିଲା। ତେଣୁ ଏହାର ଜବାବ ରଖିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର, କମିଲା ସୁନା ଦର। କାରଣ ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,580 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,850 ଟଙ୍କା ରହିଛି। ସେହିପରି ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,110 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଲାଲକିଲ୍ଲା, ରାଷ୍ଟ୍ରପତି ଭବନ, ସଂସଦ ଭବନରେ ଜାତୀୟ ପତାକା ହେଲା ଅର୍ଦ୍ଧନମିତ। କାରଣ ଜାପାନର ପୂର୍ବତନ ରାଷ୍ଟ୍ରପତି ସିଞ୍ଜୋ ଆବେଙ୍କ ପରଲୋକକୁ ନେଇ ଭାରତରେ ଗୋଟିଏ ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତେଣୁ ଆଜି ସକାଳୁ ଲାଲକିଲ୍ଲା, ରାଷ୍ଟ୍ରପତି ଭବନ ଓ ସଂସଦ ଭବନରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି। ଆଉ ଏଙ୍କୁ ସମ୍ମାନ ଜଣାଇ ଏହି ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର କଲେ ସତର୍କ। ରାଜ୍ୟରେ 500 ଟପିଲା ଦୈନିକ କରୋନା ସଂକ୍ରମଣ। କାରଣ ରାଜ୍ୟରେ ଉପରମୁହାଁ ହେଲାଣି କରୋନା ସଂକ୍ରମଣ। ଆଜି ପୁଣି ସାରା ଓଡ଼ିଶାରୁ 512 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଆଗାମୀ ଦିନରେ ଓଡ଼ିଶା ସରକାର ବାଧ୍ୟତାମୂଳକ କରିପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନରେ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ଘଟଣାରେ ଆଜି କ୍ରାଇମବ୍ରାଞ୍ଚ ଚାନ୍ଦବାଲି ଜେଏଫ୍ସି କୋର୍ଟରେ 8 ଜଣ ଅଭିଯୁକ୍ତଙ୍କ ନାଁରେ 905 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିବାର ଜଣାପଡ଼ିଛି। ସେଥିରେ 34 ଜଣ ସାକ୍ଷୀ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନେ ଭୁବନେଶ୍ୱରରେ ଏଥର ଯୁକ୍ତ ଦୁଇ ପଢ଼ିବା ସ୍ୱପ୍ନ ହୋଇଯିବ। କାରଣ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାର ସଫଳତା ହାର ସବୁ ରେକର୍ଡ ଭାଙ୍ଗିଛି। ହାତ ଗଣତି ଛାତ୍ରଛାତ୍ରୀଙ୍କୁ ଛାଡ଼ିଦେଲେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ 50%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ହେଲେ ଭୁବନେଶ୍ୱରର ବିଜେପି କଲେଜ, ରମାଦେବୀ ରାଜଧାନୀ ମହର୍ଷି ବେସିକ୍ ସାଇନ୍ସ କଲେଜରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନେ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ମାତ୍ର 2021 ତୁଳନାରେ ଏଥର ଏହି କଲେଜରେ ସିଟ୍ ସଂଖ୍ୟା ହ୍ରାସ ପାଇଥିବାରୁ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଭୁବନେଶ୍ୱରର ବଡ଼ କଲେଜରେ ପାଠ ପଢ଼ିବା ସ୍ୱପ୍ନ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ମୂଳ ଋଷି ସୁନକ ବ୍ରିଟେନର ଆଗାମୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଉତ୍ତରାଧିକାରୀ କିଏ ହେବ, ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭାରତୀୟ ମୂଳ ଋଷି ସୁନକ ପ୍ରଧାନମନ୍ତ୍ରୀ ପଦ ପାଇଁ ନିଜର ପ୍ରାର୍ଥିତ୍ୱ କରି ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024-32 ଟେଷ୍ଟ ସଂଖ୍ୟା 4ରୁ 5କୁ ବୃଦ୍ଧି ପାଇବ। କାରଣ ଭାରତୀୟ କ୍ରିକେଟ ଦଳ ଦୁଇଥର ଅଷ୍ଟ୍ରେଲିଆ ଟୁର୍ରେ ଯାଇପାରେ। ପରବର୍ତ୍ତୀ ଏଫ୍ଟିଏଫ୍ରେ ଭ୍ରମଣକାରୀ ଭାରତ ଇଂଲଣ୍ଡ ବିପକ୍ଷରେ ଦୁଇଟି ଲେଖାଏଁ ପୂର୍ଣ୍ଣାଙ୍ଗ ଟେଷ୍ଟ ସିରିଜ୍ ଖେଳିବ। ସିରିଜ୍ ଗୁଡ଼ିକ 4 ପରିବର୍ତ୍ତେ 5 ମ୍ୟାଚ୍ ବିଶିଷ୍ଟ କରାଯିବ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁକନ୍ୟା ଯୋଜନା ନିୟମରେ ହେଲା ବଡ଼ ପରିବର୍ତ୍ତନ। ନିବେଶ କରିବା ପୂର୍ବରୁ ଜାଣି ନିଅନ୍ତୁ ନୂଆ ନିୟମ। ନୂଆ ନିୟମ ଅନୁଯାୟୀ ଆକାଉଣ୍ଟରେ ଥିବା ଭୁଲ ଆଗ୍ରହକୁ ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ କ୍ରେଡିଟ୍ ହେବ। ପୂର୍ବରୁ ନିୟମ ଥିଲା ଯେ ଝିଅ କେବଳ 10 ବର୍ଷ ପରେ ଆକାଉଣ୍ଟ ଚଲାଇ ପାରିବେ। କିନ୍ତୁ ନୂତନ ନିୟମ ଅନୁଯାୟୀ ଝିଅକୁ 18 ବର୍ଷ ବୟସ ହେବା ପୂର୍ବରୁ ଆକାଉଣ୍ଟ ଚଳାଇବାକୁ ଦିଆଯିବ ନାହିଁ। ଏହା ପୂର୍ବରୁ କେବଳ ପିତାମାତା ସଞ୍ଚୟ ଖାତା ପରିଚାଳନା କରିପାରିବେ। ସେପଟେ ବାର୍ଷିକ ଅତିକମରେ 250 ଟଙ୍କା ଜମା କରିବା ପାଇଁ ନୂଆ ନିୟମ ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଅନେକ ଦିନରୁ ବଲିଉଡର ଦବଙ୍ଗ ଖାନ ସଲମାନ ଖାନ ଏବଂ ରୋମାନ୍ସ କିଙ୍ଗ ଶାହରୁଖଙ୍କୁ ଦର୍ଶକ ଏକାଠି ଗୋଟିଏ ପରଦାରେ ଦେଖିବାକୁ ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀଙ୍କ ଦବଙ୍ଗଗିରି, ପିଲାଙ୍କୁ ନିସ୍ତୁକ ମାଡ଼। କାରଣ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ଜଣେ ମାନସିକ ବିକାରଗ୍ରସ୍ତ ଶିକ୍ଷୟିତ୍ରୀ। ଶ୍ରେଣୀଗୃହରେ ମନ ଇଚ୍ଛା ପାଠ ପଢ଼ାଉଛନ୍ତି। ଯେତିକି ପାଠ ପଢ଼ାଉନାହାନ୍ତି ଛାତ୍ରଛାତ୍ରୀଙ୍କୁ, ତାହାଠୁ ଅଧିକ ମାଡ଼ ମାରୁଛନ୍ତି। ସେପଟେ ମାଲକାନଗିରି ଜିଲ୍ଲା ଚମ୍ପାନଗର ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବନ୍ଦେ ମାତରମର ଭବନ କରିବେ ଉଦ୍ଘାଟନ। କାରଣ ଆସନ୍ତାକାଲି ବ୍ରହ୍ମପୁର ସହର ଉପକଣ୍ଠରେ ବନ୍ଦେ ମାତରମ୍ ଭବନର ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା କୌଶଳ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ଜାଲ ଶିକ୍ଷକ। ଜାଲ ପ୍ରମାଣପତ୍ର ଦେଇ ପିଇଟି ଚାକିରି, 10 ଶିକ୍ଷକଙ୍କ ନାଁରେ ଏତଲା ଦେଲେ ଡିଇଓ। କାରଣ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍କୁଲରେ ଜାଲ ପ୍ରମାଣପତ୍ର ଦେଇ ପିଇଟି ଚାକିରି କରିଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଅନୁଗୁଳ ଜିଲ୍ଲା ଶିକ୍ଷାଧିକାରୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।